ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ମନୋଜ ଆପଣଙ୍କୁ ସ୍ଵାଗତ କରୁଛି ଆପଣଙ୍କ ନିଜ ଚ୍ୟାନେଲ୍ ଗେଟ୍ ଜବ୍ ଓଡ଼ିଶାରେ। ବନ୍ଧୁ, ଆଜିର ଗୋଟେ ଭଲ ଜବ୍ ଅପଡ଼େଟ୍ ଆପଣମାନଙ୍କ ପାଇଁ ଆସିଛି ITI ଏବଂ ଡିପ୍ଲୋମା ପିଲାମାନଙ୍କ ପାଇଁ, ଯିଏକି ବୋକାରୋ ଷ୍ଟିଲ୍ ପ୍ଲାଣ୍ଟ ତରଫରୁ। ଏଥିରେ 275 ପାଖାପାଖି ପୋଷ୍ଟ ଆପଣଙ୍କ ବାହାରିଛି। ସୋ ଡେରି ନ କରନ୍ତି, ଚାଲନ୍ତୁ ଷ୍ଟାର୍ଟ କରିବା। ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜିର ଜବ୍ ଅପଡ଼େଟ୍ ଆପଣମାନଙ୍କ ପାଇଁ ରହିଛି ବୋକାରୋ ଷ୍ଟିଲ୍ ପ୍ଲାଣ୍ଟ ତରଫରୁ, ଯାହାକି ଗୋଟେ ବୋକାରୋ ଗୋଟେ Steel Authority of India SAIL ଅଣ୍ଡରରେ ଯାଉଛି ଏବଂ ଏଥିରେ କିଛି ପଦବୀ ଫାଙ୍କା ପଡ଼ିଛି ଏବଂ ବୋକାରୋ ଗୋଟେ ମହାରତ୍ନ କମ୍ପାନୀ। ଏଥିରେ ଡିପ୍ଲୋମା ITIଙ୍କ ପାଇଁ ଏଥିରେ ଫାଙ୍କା ପଡ଼ିଛି ପଦବୀ। ସୋ ଦେଖନ୍ତୁ କ'ଣ କ'ଣ ଏଥିରେ ରହିଛି। ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଆପଣ ଦେଖିପାରୁଥିବେ। ଇମ୍ପୋର୍ଟାଣ୍ଟ ଡେଟ୍ ଦେଖନ୍ତୁ, ଷ୍ଟାର୍ଟିଂ ଡେଟ୍ ରହୁଛି 29 ଜାନୁଆରୀ ଏବଂ ଆପ୍ଲିକେସନ୍ ଏଣ୍ଡ ଡେଟ୍ ରହୁଛି 18 ଫେବୃଆରୀ ଏବଂ payment with edit payment method, admit card, written exam କେବେ ହେବ ସେମିତି କିଛି ନୋଟିଫାଏ କରାଯାଇନି। ଦେଖନ୍ତୁ, ଆପଣ ଯଦି ଏଥିରେ ଆପ୍ଲାଏ କରୁଛନ୍ତି ଅପରେଟର କମ୍ ଟେକ୍ନିସିଆନରେ, ଦେନ୍ ଆପଣଙ୍କୁ ଗୋଟେ ଜଏଣ୍ଟ ଆଡ଼ଭେଞ୍ଚର ଯାହା ଅଛି ସେଲ୍ ଆଣ୍ଡ ଡିଭିସିର, ଯାହାକି BPSCL, ଯେଉଁଟା ପାୱାର କର୍ପୋରେସନ୍ ଅଣ୍ଡରରେ ଆପଣଙ୍କୁ ମଧ୍ୟ ଜଏନିଂ ମିଳିଯାଇପାରେ, ଯାହାକି ପରମାନେଣ୍ଟ ବେସିସ୍ରେ ଆପଣଙ୍କୁ ମିଳିବ। ଦେଖନ୍ତୁ, post name operator cum technician ଟ୍ରେନିଂରେ ଆପଣଙ୍କର 95ଟା ପୋଷ୍ଟ ରହିଛି। ଏଥିରେ ସମସ୍ତଙ୍କ ପାଇଁ ଡିଫରେଣ୍ଟ ଡିଫରେଣ୍ଟ ରହିଛି ଏବଂ ରିଜର୍ଭେସନ୍ ମଧ୍ୟ ରଖାଯାଇଛି, ଯାହାକି electrical, mechanical, metallurgy, chemical, ceramic, instrumentation ସବୁଥିରେ ମଧ୍ୟ ଆପଣଙ୍କର ଏଥିରେ ରଖାଯାଇଛି ଏବଂ ଜେନେରାଲ, SC, ST, OBC ଏସବୁ ଏ ହିସାବରେ ମଧ୍ୟ ଆପଣଙ୍କର କାଟାଗୋରୀ ରଖାଯାଇଛି। ଦେନ୍ ସେକେଣ୍ଡରେ name post operator cum technician ବଏଲରରେ ଆପଣଙ୍କର 10ଟା ପୋଷ୍ଟ ରହିଛି ଏବଂ ଆପଣଙ୍କର ରହିଛି ଆଟେଣ୍ଡାଣ୍ଟ କମ୍ ଟେକ୍ନିସିଆନ୍ ଟ୍ରେନିଂରେ ଆପଣଙ୍କର 121ଟା ପୋଷ୍ଟ ରହିଛି ଏବଂ ଏଥିରେ ସମସ୍ତଙ୍କ ପାଇଁ ରିଜର୍ଭେସନ୍ ମଧ୍ୟ ରଖାଯାଇଛି। ତେଣୁ କେବଳ ST ପିଲାମାନଙ୍କ ପାଇଁ ସ୍ପେଶାଲ କାଟାଗୋରୀରେ ଆପଣଙ୍କର ରଖାଯାଇଛି। ଟୋଟାଲି 49ଟା ପୋଷ୍ଟ ରହିଛି ଏବଂ ଏଥିରେ 15ଟା ପୋଷ୍ଟ ଏକ୍ସଟ୍ରା ରଖାଯାଇଛି, ଯାହାକି ଆପଣଙ୍କର ରହୁଛି ପ୍ରିଭିୟସ୍ ଇୟର୍ର ଭ୍ୟାକେନ୍ସି ଏ ବର୍ଷକୁ ରଖାଯାଇଛି। ଏଲିଜିବିଲିଟି ଦେଖନ୍ତୁ, ଆପଣଙ୍କର ଏଜ୍ ହେଇଥିବା ଦରକାର, ଯାହାକି ଅପରେଟର କମ୍ ଟେକ୍ନିସିଆନ୍ ଟ୍ରେନିଂରେ ଆପଣଙ୍କର ଏଜ୍ ହେଇଥିବା ଦରକାର। Upper age limit 20 year 28 year ରଖାଯାଇଛି ଏବଂ ଅପରେଟର କମ୍ ଟେକ୍ନିସିଆନ୍ ରଖାଯାଇଛି 30 ଇୟର୍ସ, ଆଟେଣ୍ଡାଣ୍ଟରେ ଆପଣଙ୍କର 20 ଇୟର୍ସ ରଖାଯାଇଛି। ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଦେଖନ୍ତୁ, ଆପଣଙ୍କର ଏଥିରେ ହାଇଟ୍ ଏବଂ ୱେଟ୍ ମାପାଯିବ, ଯାହାକି ଆପଣଙ୍କର ମେଲ୍ ଫିମେଲ୍ ସମସ୍ତଙ୍କ ପାଇଁ ରହିଛି। ମେଲ୍ମାନଙ୍କ ପାଇଁ 150 cm height ଥିବା ଦରକାର ଏବଂ ୱେଟ୍ 45 ମିନିମମ୍ ହେଉଥିବା ଦରକାର। ଫିମେଲ୍ମାନଙ୍କ ପାଇଁ 143 cm height ଦରକାର ଏବଂ 35 kg minimum weight ଥିବା ଦରକାର। ସିଲେକ୍ସନ୍ ପ୍ରୋସେସ୍ ଦେଖନ୍ତୁ, ଆପଣ ସିଲେକ୍ସନ୍ ଏଥିରେ ରିଟିନ୍ ଏକ୍ଜାମ୍ ସିଲେକ୍ସନ୍ କରାଯିବ ଏବଂ ରିଟିନ୍ରେ ଆପଣ କ୍ୱାଲିଫାଏ କଲେ, ଆପଣଙ୍କର 50% ମାର୍କ ନିହାତି ରହିଲେ ଆପଣ କ୍ୱାଲିଫାଏ ଏଥିରେ କରିବେ ଏବଂ ଯେଉଁମାନେ SC ST ରହୁଛନ୍ତି, ସେମାନେ 40% ରହିଲେ ସେମାନେ କ୍ୱାଲିଫାଏ କରିବେ ଏବଂ ଦେନ୍ ଆପଣଙ୍କର PI interview କରାଯିବ। ଟ୍ରେନିଂରେ ଦେଖନ୍ତୁ, ଆପଣଙ୍କର ଅପରେଟର କମ୍ ଟେକ୍ନିସିଆନ୍ ଟ୍ରେନିଂ 2 ବର୍ଷ ରହିବ ଏବଂ ଏଥିରେ ଆପଣଙ୍କ ଭଲ ସାଲାରୀ ମଧ୍ୟ ରହିଛି। ଅପରେଟର କମ୍ ଟେକ୍ନିସିଆନ୍ ବଏଲରରେ ଗୋଟେ ବର୍ଷ ରହିବ, ଆଟେଣ୍ଡାଣ୍ଟରେ ଆପଣଙ୍କର 2 ବର୍ଷ ରହିବ ଟ୍ରେନିଂ। ଏବଂ ସାଲାରୀ ଦେଖନ୍ତୁ, ସାଲାରୀ ଆପଣଙ୍କର ଅପରେଟର କମ୍ ଟେକ୍ନିସିଆନ୍ ପ୍ରଥମେ ଟ୍ରେନିଂ ଟାଇମ୍ରେ 10,000 ଦିଆହେବ, 10,700 ଏବଂ ଟ୍ରେନିଂ ପରେ ଆପଣଙ୍କର 12,200 ଆପଣଙ୍କୁ ମିଳିବ। ଦେନ୍ ରହିଛି ଅପରେଟର କମ୍ ଟେକ୍ନିସିଆନ୍ ବଏଲରରେ ପ୍ରଥମେ ଆପଣଙ୍କୁ ଟ୍ରେନିଂ ଟାଇମ୍ରେ 16,800 ଦିଆଯିବ, ଦେନ୍ ଆପଣଙ୍କୁ 24,110 ଆପଣଙ୍କର ଦିଆଯିବ। ଆପ୍ଲିକେସନ୍ ଫି ଦେଖନ୍ତୁ, ଆପଣଙ୍କର ଜେନେରାଲରେ ସମସ୍ତଙ୍କ ପାଇଁ 250 ଟଙ୍କା ରଖାଯାଇଛି, କେବଳ ଆଟେଣ୍ଡାଣ୍ଟ କମ୍ ଟେକ୍ନିସିଆନରେ 100 ଟଙ୍କା ରଖାଯାଇଛି ଜେନେରାଲ OBC ମାନଙ୍କ ପାଇଁ। ଏସେନ୍ସିଆଲ୍ କ୍ୱାଲିଫିକେସନ୍ ଦେଖନ୍ତୁ, ଅପରେଟର କମ୍ ଟେକ୍ନିସିଆନ୍ ଟ୍ରେନିଂରେ ଆପଣଙ୍କର 10th ଆପଣ କରିଥିବା ଦରକାର। ଦେନ୍ ଆପଣଙ୍କର 3 ବର୍ଷ ଡିପ୍ଲୋମା ଯଦି କରିଥିବେ ମେକାନିକାଲ, ଇଲେକ୍ଟ୍ରିକାଲ କିମ୍ବା ଇନଷ୍ଟ୍ରୁମେଣ୍ଟେସନ୍, ମେଟାଲର୍ଜିକାଲ, ଦେନ୍ ଆପଣ ଆପ୍ଲାଏ କରିପାରିବେ। ଦେନ୍ ଅପରେଟର କମ୍ ଟେକ୍ନିସିଆନ୍ ବଏଲର ଆପଣ ଯଦି ଦଶମ ପରେ 3 ବର୍ଷ ଡିପ୍ଲୋମା କରିଛନ୍ତି ଇଞ୍ଜିନିୟରିଂରେ ଏବଂ ଫାର୍ଷ୍ଟ କ୍ଲାସ୍ ଆପଣଙ୍କର ସାର୍ଟିଫିକେଟ୍ ଅଛି ବଏଲର କମ୍ପିଟେନ୍ସିରେ, ଦେନ୍ ଆପଣ ଆପ୍ଲାଏ କରିପାରିବେ। ଆଟେଣ୍ଡାଣ୍ଟ କମ୍ ଟେକ୍ନିସିଆନ୍ ଟ୍ରେନିଂରେ ଆପଣଙ୍କର ରହୁଛି 10th plus ଆପଣ ପାସ୍ କରିଥିବା ଦରକାର All India Trade Test ALTT AITTରେ ଆପଣ ଯଦି ପାସ୍ କରିଥିବେ, ଦେନ୍ ଆପଣ ଆପ୍ଲାଏ କରିପାରିବେ। Attendant cum technician training ST କାଟାଗୋରୀରେ ଆପଣଙ୍କର ରହୁଛି 10th plus ITI ଯେଉଁମାନେ କରୁଛନ୍ତି, ସେମାନେ ଆପ୍ଲାଏ କରିପାରିବେ। ଆପଣ ଆପ୍ଲାଏ କେମିତି କରିବେ ଦେଖନ୍ତୁ, ଆପଣଙ୍କୁ ଆପ୍ଲାଏ କରିବା ପାଇଁ ଆପଣ ଏବେ ଭିଜିଟ୍ କରିବାକୁ ପଡ଼ିବ www.sail.co.in। ଦେନ୍ ଆପଣ ବୋକାରୋ ଷ୍ଟିଲ୍ ସିଲେକ୍ଟ କରିକି ଆପଣ ଆପ୍ଲାଏ କରିପାରିବେ। ଡକୁମେଣ୍ଟ ଆପଣଙ୍କର ରହିଛି email, then qualification certificate, payment, passport size photo, ଏସବୁ ଆପଣଙ୍କୁ ପେମେଣ୍ଟ ସରି ଏସବୁ ଆପଣଙ୍କୁ ଦେବାକୁ ପଡ଼ିବ, ଫିଲ୍ଅପ୍ କରିବାକୁ ପଡ଼ିବ। ଦେନ୍ ଆପଣ ଆପ୍ଲିକେସନ୍ ସବମିଟ୍ କରିବେ। ସୋ ଇଏ ଥିଲା ଆଜିର job update. All the best, thank you.